ଓଟିଇଟି ପ୍ରଶ୍ନପତ୍ର କେଳେଙ୍କାରୀ ବୋର୍ଡ ଉପସଭାପତି ନିହାର ରଞ୍ଜନ ମହାନ୍ତି ଗିରଫ। କ୍ରାଇମବ୍ରାଞ୍ଚ ଡିଜିଙ୍କ ସୂଚନା, ମୁଖ୍ୟ ଅଭିଯୁକ୍ତ ଜିତନ ମହାରଣା ସହିତ ନିହାରଙ୍କର ଥିଲା ଘନିଷ୍ଠ ସମ୍ପର୍କ। 2-3 ମାସ ଭିତରେ 100 ଥର କଥା ହୋଇଛନ୍ତି। ଓଟିଇଟି ପ୍ରଶ୍ନପତ୍ର ଲିଙ୍କରେ ଉଭୟଙ୍କର ଭୂମିକା ସମାନ। ବୌଦ୍ଧ ଏମ୍ଭିଆଇ ଗୋଲାପ ଚନ୍ଦ୍ର ହାଁସଦାଙ୍କ 36ଟି ପ୍ଲଟ୍, 250 ଗ୍ରାମ ସୁନା, 400 ଗ୍ରାମ ରୂପା, ନଗଦ 2,38,000 ଟଙ୍କା ଠାବ। 56 ଲକ୍ଷ ଟଙ୍କାର ବ୍ୟାଙ୍କ ଡିପୋଜିଟ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଛଅଟି ସ୍ଥାନରେ ଭିଜିଲାନ୍ସ ରେଡ୍। ରେଲୱେ ଟ୍ରାକ୍ ଉଡ଼ାଇଦେଲେ ମାଓବାଦୀ। ବିଞ୍ଜାଗଡ଼ ସେକ୍ସନ କରମପଦା ରେଜୋଡ଼ା ମଝିରେ ବିସ୍ଫୋରଣ। ସମ୍ପୃକ୍ତ ଟ୍ରାକ୍ରେ ଟ୍ରେନ୍ ଚଳାଚଳ ପ୍ରଭାବିତ। ଘଟଣାସ୍ଥଳରେ ଯବାନଙ୍କ ସହିତ ପହଞ୍ଚିଲେ ରେଳ କର୍ମଚାରୀ। ଜୀବନ ଯୁଦ୍ଧରେ ହାରିଗଲେ ବଳଙ୍ଗା ପୀଡ଼ିତା। ଆଜି ଦିଲ୍ଲୀ ଏମ୍ସରେ ପୋଷ୍ଟମର୍ଟମ ପରେ ଓଡ଼ିଶା ଆସିବ ମୃତଦେହ। ଘଟଣାରେ କୌଣସି ବ୍ୟକ୍ତିଙ୍କର ସମ୍ପୃକ୍ତି ନଥିବା କହିଲା ପୋଲିସ। ପୀଡ଼ିତାଙ୍କ ବାପା କହିଲେ, ମୃତ୍ୟୁକୁ ନେଇ ନ ହେଉ ରାଜନୀତି। ସୁନ୍ଦରଗଡ଼ରେ ନାବାଳିକାଙ୍କୁ ହତ୍ୟା ଅଭିଯୋଗ। 2 ଦିନ ତଳୁ ଥିଲେ ନିଖୋଜ। ଛତିଶଗଡ଼ର ଦୁଇ ଯୁବକ ଅଟକ। ସେପଟେ ଢେଙ୍କାନାଳ ଗୋଦରିବିଲି ଗାଁ କାଜୁ ଜଙ୍ଗଲରୁ ଦୋକାନୀଙ୍କ ମୃତଦେହ ଉଦ୍ଧାର। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ଗୁଣି ସନ୍ଦେହରେ ଯୁବକଙ୍କୁ ହତ୍ୟା ଅଭିଯୋଗ। ମୋହନା ରାଚାଗୁଡ଼ା ଗାଁର ଗୋପାଳ ମଳିକଙ୍କୁ ମାରି ଡ୍ୟାମ୍ରେ ଫିଙ୍ଗିଦେଲେ ଦୁର୍ବୃତ୍ତ। ମୋହନା ଏବଂ ଅଡ଼ବା ଥାନା ପୋଲିସର ତଦନ୍ତ। ଘଟଣାରେ 14 ଜଣଙ୍କୁ ଗିରଫ କଲା ପୋଲିସ। ଦୁଇଦିନିଆ କେନ୍ଦୁଝର ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜିଲ୍ଲାର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର କରିବେ ସମୀକ୍ଷା। ସାହାଣୀ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟର ଉଦ୍ଯାପନୀ ଉତ୍ସବରେ ଦେବେ ଯୋଗ।